ବନ୍ଧୁଗଣ ନମସ୍କାର। ମୁଁ ବର୍ତ୍ତମାନ ୟୁରୋପର ଏକ ଗୁମ୍ଫାରେ ଅଛି। ପାଖରେ ଥେମ୍ସ ନଦୀ ବହୁଛି। ଆପଣମାନେ ଦେଖୁଥିବେ, ଇଏ ହେଉଛି ୟୁରୋପ ଏବଂ ୟୁରୋପର ଗୋଟେ ବଡ଼ ହିମସ୍ଖଳନ ହେଇଛି। ଇଏ ହେଉଛି ବରଫ ଖଣ୍ଡ। ୟୁରୋପର ବରଫ ଖଣ୍ଡ ବର୍ତ୍ତମାନ ଅତ୍ୟଧିକ ଖରା ଗରମରେ ତରଳି ଯାଉଛି। ଆପଣମାନଙ୍କୁ କହିବି, ମୋର ଗୋଟେ ଗୀତ ମନେ ପଡ଼େ ସୁଭାଷ ଦାସଙ୍କ, ତୋ ଚରଣେ ହେବି ଦାସ ମୁଁ ସୁଭାଷ ଦାସ। ସେଇଭଳି ଭାବରେ ସୁଭାଷ ସିଂ ହେଇଯାଇଛନ୍ତି ପାଣ୍ଡିଆନଙ୍କ ଚରଣ ତଳେ ଦାସ, ଯାହା ଫଳରେ ବାଟବଣା ହେଇଛି କଟକରେ ବିକାଶ। ଇଏ ହେଉଛି ବର୍ତ୍ତମାନ ଚହଟା ବଜାର ଅଞ୍ଚଳର ଦୃଶ୍ୟ। ଏଠି ବିକାଶ କୋଉ ଭଳି ଭାବରେ ଚହଟୁଛି ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ। ଇଏ ହେଉଛି କଟକ, ଯାହାକୁ ଦିନେ ୟୁରୋପ କରିବାକୁ ସ୍ୱପ୍ନ ରଖିଥିଲେ ସୁଭାଷ ସିଂ। ପାଖରେ ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବରେ ବହୁଛି ଥେମ୍ସ ନଦୀ। ଦେଖନ୍ତୁ, ଇଏ ୟୁରୋପର ଗୋଟେ ଗୁମ୍ଫା ଆଉ ଇଏ ହେଉଛି ଥେମ୍ସ ନଦୀ। ଇଏ ଆଜ୍ଞା ଥେମ୍ସ ନୁହଁ କି ଇଏ ୟୁରୋପ ନୁହଁ, ଇଏ ହେଲା କଟକର ଭୁଷୁଡ଼ି ଯାଇଥିବା ବିକାଶ ଆଉ ଇଏ ହେଲା ମହାନଦୀ। ତେଣୁକରି ମୁଁ ଆଉ କ'ଣ କହିବି, ବିଶେଷ କିଛି କହିବିନି। ଆପଣମାନେ ବିକାଶକୁ ଭଲ ଭାବରେ ଦେଖନ୍ତୁ। ଇଏ ମାତ୍ର 15 ମାସରେ କାମ ହେଇଥିଲା ଏବଂ ମାତ୍ର 15 ଦିନ ଯାଇନି 15 ଫୁଟିଆ ଗାତ ହେଇଗଲାଣି। ବିଶେଷ କିଛି କହିବିନି। ଦୟାକରି ଆଉ କେହି ବନ୍ଧୁମାନଙ୍କୁ ଅନୁରୋଧ, ଦୟାକରି 5T ସଚିବଙ୍କୁ କୋଉଠି କାଳି ମାଡ଼, ଗୋବର ମାଡ଼, ଟମାଟୋ ମାଡ଼, ପଚା ଜିନିଷ ମାଡ଼ କରନ୍ତୁ ନାହିଁ। କାହିଁକିନା ସେ ଜଣେ ଚାକିରିଆ, ତାଙ୍କୁ ଆମେ ବିରୋଧ କରିବାନି। ନେତା ମନ୍ତ୍ରୀମାନଙ୍କୁ ବିରୋଧ ଜାରି ରହୁଛି। ଧନ୍ୟବାଦ, ନମସ୍କାର। ଜୟ କଟକ, ଜୟ ମା କଟକ ଚଣ୍ଡୀ। ଧନ୍ୟବାଦ, ନମସ୍କାର।